ନମସ୍କାର, ମୁଁ ପିଙ୍କି। ଆପଣମାନଙ୍କୁ ମୋ ଓଡ଼ିଆ ଝିଅ ପିଙ୍କି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଠି ଦେଖନ୍ତୁ, ମୁଁ ବାଲକୋନିରେ ଠିଆ ହେଇକି କ୍ୱାର୍ଟରର ଚାରିପଟର ଦୃଶ୍ୟଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ମେଘୁଆ ପାଗ ହେଇଛି, ସକାଳୁ ବହୁତ ଗୁଡ଼ାଏ ବର୍ଷା ବି ହେଇଥିଲା। ଏବେ ମୁଁ କିଚେନକୁ ଆସିଯାଇଛି ମୋର ବ୍ରେକଫାଷ୍ଟ ବନେଇବା ପାଇଁ। ଏମିତିରେ ତ ମୁଁ ଡେଲି ସକାଳୁ ଚିଆ ସିଡ଼୍ ଓଟ୍ସର ବ୍ରେକଫାଷ୍ଟ ଖାଏ, କିନ୍ତୁ ସେଥିରେ କେବଳ ଫ୍ରୁଟ୍ସ ଆଡ଼୍ କରିକି ଖାଏ, କୌଣସି ସୁଗାର ଫୁଗାର ଆଡ଼୍ କରେନି। କିନ୍ତୁ ଆଜି ମେଘୁଆ ପାଗ ହେଇଛି, ତା ସହିତ ମୋତେ ଟିକେ ଥଣ୍ଡା ବି ହେଇଯାଇଛି, ତେଣୁକରି ମୁଁ ଏଥିରେ ଆଜି ଡ୍ରାଏ ଫ୍ରୁଟ୍ସ ଆଉ ତା ସହିତ ଗୁଡ଼ ଟିକେ ଆଡ଼୍ କରିକି ମୁଁ ଖାଇବି। ଏଥିରେ ମୁଁ କ'ଣ କରିଛି, ସକାଳୁ କ୍ଷୀରରେ ଓଟ୍ସ 1/4 କପ୍ ଆଉ ତା ସହିତ ଚିଆ ସିଡ଼୍, ତା ସହିତ ଫ୍ଲାକ୍ସ ସିଡ଼୍, ଧଳା ରାଶି, ଆଉ ତା ସହିତ ମୁଁ ଆଡ଼୍ କରିଛି ନଡ଼ିଆ ଗୁଣ୍ଡ, ନହେଲେ ନଡ଼ିଆ ଆପଣ କୋରେଇକି ବି ଆଡ଼୍ କରିପାରିବେ। ଏତିକ ମୁଁ ଆଡ଼୍ କରିକି ସକାଳୁ ଫୁଟେଇକି ରଖିଦେଇଥିଲି, କିନ୍ତୁ ଏବେ ଟିକେ ଉଷୁମ କରିକିରି ଖାଇବାକୁ ନେଇଯାଇଛି। ଆ ପରେ ମୁଁ ଆଜି ବନେଇବି ମାଣ୍ଡିଆର ମଣ୍ଡା, କାହିଁକିନା ମିଲେଟ୍ସ ମିଶନରେ ମୋ ନାଁ ଅଛି, ସେଥିରେ କମ୍ପିଟିସନରେ ମୋ ନାଁ ଅଛି। ତେଣୁକରି ମୁଁ ଆଜି ମାଣ୍ଡିଆର ମଣ୍ଡା ତିଆରି କରିବି। ତା'ର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ନିଶ୍ଚିତ ଭଲ ଲାଗିବ ମୁଁ ଏଇଟା ଭାବନା ରଖୁଛି। ଏବେ ମୁଁ ଗୋଟେ ମୋଟା କଡ଼େଇରେ 1 କପ୍ ମଣ୍ଡା ନେଇକରି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ମୋଟା କଡ଼େଇ ୟା ଫିର୍ ମୋଟା ବର୍ତ୍ତନରେ ହିଁ ଆପଣ ଭାଜିବେ, ନହେଲେ ସେ ଲାଗିଯିବ। ଏଥିରେ ମୁଁ 1 କପ୍ ସୁଜି ଆଡ଼୍ କରି ନେଉଛି। ତାପରେ ପୁଣି ଥରେ ସେହି କଡ଼େଇକୁ ସଫା କରିକି ମୁଁ ଗ୍ୟାସ୍ରେ ବସାଇ ଦେଇଛି। ସେଥିରେ ମୁଁ 1 ଚାମଚ ଘିଅ ନେଇଯାଇଛି, ଗୁଆ ଘିଅ। ସେଥିରେ କାଜୁ, ଖିସମିସ୍, କଟା ହେଇଥିବା କାଜୁ, ଖିସମିସ୍, ତାପରେ ଏଠି ପାନମଧୁରୀ, ବାଦାମ, ଧଳା ରାଶି, ଅଳେଇଚ ବା ଗୁଜୁରାତି, ଆଉ ଏଠି ମୁଁ ଟିକେ ଅଦା ଗୁଣ୍ଡ ନେଇଯାଇଛି, ନହେଲେ ଆପଣ ଅଦାକୁ ଗ୍ରେଟ୍ କରିକି ବି ନେଇପାରିବେ। ଏତିକ ମୁଁ ଘିଅରେ ଆଡ଼୍ କରିକି ତାକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ସେଥିରେ ମୁଁ ଏଇଠି ନଡ଼ିଆ ଗୁଣ୍ଡ ନେଇଯାଇଛି। ଆମର ଏଠି ଦିଲ୍ଲୀରେ ନଡ଼ିଆ ଗୁଣ୍ଡ ମିଳେ। ଯଦି ନଡ଼ିଆ ଗୁଣ୍ଡ ଆପଣ ନ ନେଉଛନ୍ତି, ତାହେଲେ ନଡ଼ିଆକୁ କୋରେଇକି ବି ନେଇପାରିବେ। ତାପରେ ମୁଁ ଏଠି ସକାଳୁ ମୁଗଟିକୁ ସିଝେଇକି ରଖିଦେଇଥିଲି, ସିଏ ବି 1 କପ୍ 2 କପ୍ ଆଡ଼୍ କରିନେବି। ତା ପୂର୍ବରୁ ମୁଁ ଅଧ କପ୍ ଗୁଡ଼ ନେଇଯାଇଛି। ଗୁଡ଼ ଗୁଣ୍ଡ ଏଇଠି ବି ମିଳେ, ତ ତାକୁ ମୁଁ ଆଡ଼୍ କରିଦେଇଛି। ନହେଲେ ଗୁଡ଼କୁ ବି ଆପଣ ଯଦି ଗୋଟା ନେଉଛନ୍ତି, ସେଥିରେ 1 ବା 2 ଚାମଚ ପାଣି ଆଡ଼୍ କରିବେ। ତାପରେ ମୁଁ ସେଠି ଆଡ଼୍ କରିଦେବି ମୁଗଟାକୁ। ଏବେ ଭଲ ଭାବରେ ସବୁଯାକକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଯାଇଛି। ବିଲକୁଲ ପାଣି ନ ରହିଲା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେଇଯାଇଛି। କଡ଼େଇରୁ ଭଲ ଭାବରେ ଛାଡ଼ି ଯାଇଛି। ଏବେ ମୁଁ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଯାଉଛି। ପୁଣି ସେହି କଡ଼େଇରେ ମୁଁ ଗୁଡ଼ ଅଧ କପ୍ ନେଇଯାଇଛି। ଜନ୍ତୁଣିଟା ପ୍ରସ୍ତୁତ କରିବା ପାଇଁ ମୁଁ ଗୁଡ଼ଟିକୁ କଡ଼େଇରେ ଢାଳି ଦେଇଛି। ତାପରେ ସେଥିରେ 1 କପ୍ ପାଣି ଆଡ଼୍ କରିଛି। ପୁଣି ଆଉ 1 କପ୍ ପାଣି ଆଡ଼୍ କରିବି। ଯେତିକି କପ୍ ଆପଣ ମାଣ୍ଡିଆ ଆଉ ସୁଜି ନେଇଥିବେ, ସେତିକି କପ୍ ହିଁ ଆପଣ ପାଣି ଆଡ଼୍ କରିବେ। ଏଠି ମୁଁ 2 କପ୍ ନେଇଥିଲି ମାଣ୍ଡିଆ ଆଉ ସୁଜି, ସେଥିପାଇଁ 2 କପ୍ ପାଣି ନେଲି। ସେଥିରେ ଟିକେ ଲୁଣ ଆଡ଼୍ କରିନେଲି। ତାପରେ ସେଥିରେ 1 ଚାମଚ ଘିଅ ଆଡ଼୍ କରିନେଲି। 2 ଚାମଚ କୋକୋ ପାଉଡ଼ର ମୁଁ ଆଡ଼୍ କରିନେଇଛି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଏବେ ୟାକୁ ମୁଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ମାଣ୍ଡିଆ ଆଉ ସୁଜିକୁ ଯେଉଁ ମିଶେଇକି ରଖିଥିଲି, ତାକୁ ପକାଇକି ଘାଣ୍ଟି ନେବି। ଚାଉଳ ମାଣ୍ଡିଆଠୁ ଏଇ ମାଣ୍ଡିଆଟା ବନେଇବାରେ ବହୁତ ଇଜି ମୋତେ ଲାଗିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ତା ସହିତ ପିଲାମାନେ ଯେଉଁ ନାକ ଟେକୁଛନ୍ତି, ନାଇଁ ଆମେ ମାଣ୍ଡିଆ ଖାଇବୁନି, କିନ୍ତୁ ଏଇ ରେସିପିଟା ଆପଣ ବନେଇକି ଖୁଆନ୍ତୁ, ନିଶ୍ଚିତ ଭାବରେ ଖାଇବେ। ଏଠି ମୁଁ ଗୋଳେଇ ସାରିଲା ପରେ ତାକୁ ଢାଙ୍କୁଣୀ ଢଙ୍କିକି 5 ମିନିଟ୍ ପାଇଁ ଛାଡ଼ିଦେବି ରେଷ୍ଟ କରିବାକୁ। ତାପରେ ମୁଁ ବାହାରକୁ ଏଠି ଆଣିଛି ହେରି। ଭିତରର ପୁରଟାକୁ ବି ମୁଁ ଚକଟିକି ଭଲ ଭାବରେ ତାକୁ ଗୋଲ ବନେଇ ଦେଇଛି। ୟାକୁ ବି ଉଷୁମ ନଖ ଉଷୁମ ଥିଲା ମଧ୍ୟରେ ହାତରେ ପାଣି ଲଗେଇକି ଭଲ ଭାବରେ ଚକଟି ନେବେ। ଚକଟି ସାରିଲା ପରେ ଆକୁ ବି ଆପଣ ଗୋଲ ସେପ୍ ଦେଇକି, ଯେମିତି ଘରେ ଆମେ ମଣ୍ଡା ପ୍ରସ୍ତୁତ କରୁଛେ, ସେହିପରି ଭାବରେ ସେମ୍ ପ୍ରୋସେସ୍ରେ ୟାକୁ ମଣ୍ଡା ପ୍ରସ୍ତୁତ କରିବେ। ଆର ବହୁତ ପତଳା ଉପର ଲେୟରଟା ତିଆରି କରିବେ, ତାକି ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ରୂପରେ କମେଣ୍ଟସ୍ କରିକି ଜଣାଇବେ। ଯଦି ମୋ ଚ୍ୟାନେଲକୁ ଆପଣ ପସନ୍ଦ କରୁଛନ୍ତି, ତାହେଲେ ନିହାତି ରୂପରେ ସବସ୍କ୍ରାଇବ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ।
ଆଜି ସନ୍ଧ୍ୟାର କମ୍ପିଟିସନ୍ର ଦୃଶ୍ୟ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିରେ ମୋ ମଣ୍ଡା କେଉଁ ସ୍ଥାନରେ ରହୁଛି ସେୟାକୁ ବି ସେୟାର କରିବି, ଆଉ ଆମର ସେଥିରେ କ'ଣ ମୋତେ ଗିଫ୍ଟ ମିଳିଲା ତାହାର ଭ୍ୟୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ରୂପରେ ଦେଖନ୍ତୁ। ମୁଁ ବି ମଣ୍ଡା ବନେଇବାରେ ଏତେ ପ୍ରଫେସନାଲ୍ ନୁହଁ, ତେଣୁକରି ମୋତେ ବି ଟିକେ ଟାଇମ୍ ଲାଗୁଛି। ଏଠି ଦେଖନ୍ତୁ, ମଣ୍ଡାଟା ବହୁତ ଭଲ ଭାବରେ ଚିକଣ ହେଇକରି ହେଇଯାଇଛି। ଏବେ ମୁଁ ପାଣିରେ ଏମିତି ଷ୍ଟିମର୍ଟାକୁ ରଖିନେଇଛି, ତା ଉପରେ ଟିକେ ତେଲ ଲଗେଇକି ନେଇଯାଇଛି। ଏବେ ଏଥିରେ ମୁଁ ମଣ୍ଡା ଗୋଟି ଗୋଟି କରିକି ସବୁ ରଖିନେବି। ଘୋଡ଼େଇକି ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବି। 15ରୁ 20 ମିନିଟ୍ ହେଇଯାଇଛି। ଏବେ ମଣ୍ଡାଟିକୁ ଆମେ କାଢ଼ି ନେବା। ଦେଖନ୍ତୁ, କୌଣସି ବି ମଣ୍ଡା ଏଥିରେ ଫାଟି ନାହିଁ। ୟାକୁ ଲେଉଟେଇ ଦେଲେ ବହୁତ ଭଲ ଭାବରେ ବାହାରି ପଡ଼େ, କୌଣସି ଟେନସନ୍ ହୁଏନି। ଦେଖନ୍ତୁ, ମୁଁ ମଣ୍ଡା ଗୁଡ଼ାକ ବି ବାହାର କରିନେଇଛି। ଥଣ୍ଡା କରିବା ପାଇଁ ମୁଁ ଏଠି ରଖିନେଇଛି। ଏବେ ମଣ୍ଡା ଗୋଟେ ଟ୍ରାଏ କରିବା, କେମିତି ଲାଗୁଛି। ଖାଇବାରେ ବହୁତ ଟେଷ୍ଟ ଥିଲା ସତରେ। ଆପଣ ବି ଘରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ସଭିଙ୍କୁ ଖୁଆନ୍ତୁ। ଏବେ ମୁଁ କମ୍ପିଟିସନ୍ ପାଇଁ ନେବା ପାଇଁ ମୁଁ ଏଠି ଟିଫିନରେ ମଣ୍ଡା ଗୁଡ଼ାକ ନେଇଯାଇଛି। ତା ସହିତ ଚାମଚ ସଜେଇବା ପାଇଁ କିଛି ଟ୍ରେ ଆଉ କିଛି ବାଦାମ ଆଉ କିଛି ଫୁଲ ଚାରିପଟେ ସଜେଇବା ପାଇଁ ଏସବୁ ବ୍ୟାଗରେ ରଖିନେଇଛି। ଏବେ ମୁଁ ରେଡ଼ି ହେଇଯାଇଛି। କେମିତି ଲାଗୁଛି ନିହାତି ରୂପରେ କମେଣ୍ଟସ୍ କରିକି ଜଣାଇବେ। ଆଗ ଅପେକ୍ଷା ଦେଖନ୍ତୁ, ମୋର ପୂର୍ବର ଭିଡ଼ିଓ ଆଉ ଏବେର ଭିଡ଼ିଓ ମଧ୍ୟରେ ବହୁତ ଫରକ ଆସିଯିବ ଆପଣଙ୍କୁ ନଜର କି ମୁଁ କେତିକି ପତଳା ହେଇଛି। ଦେଖନ୍ତୁ, ମୁଁ ଏପରି ଭାବରେ ସଜେଇଥିଲି। ମୋର ସଜାବଟଟା କେମିତି ଲାଗିଲା ତାକୁ ବି ନିହାତି ରୂପରେ ଲେଖିକି ଜଣେଇବେ। ଏଠି ସମସ୍ତଙ୍କର ଏଠି ଟେବୁଲ୍ ସଜା ହେଇଛି। ମୋର ସେକେଣ୍ଡ ପ୍ରାଇଜ୍ ମୋତେ ମିଳିଲା। ତ ଏବେ ଖୋଲିକି ଦେଖିବା ପ୍ରାଇଜ୍ରେ କ'ଣ ଆସିଛି। ମୁଁ ଭିତର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିପାରିବିନି, ସବୁ ଆମକୁ ଆଲାଉ ନଥାଏ। ସାୟଦ ଏଇଟା ଗୋଟେ କ୍ୟାମ୍ପରଟେ ମିଳିଛି ପାଣି ରଖିବାର। ଯାହା ବି ହେଉଛି ହଉ, ଆମ ଓଡ଼ିଶାର ଟ୍ରାଡ଼ିସନାଲ୍ ଜିନିଷ ମଣ୍ଡାର ରେସିପି ଏଠି ସମସ୍ତଙ୍କୁ ବହୁତ ଭଲ ଲାଗିଲା ଆଉ ସମସ୍ତେ ମୋର ବହୁତ ତାରିଫ କଲେ, ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୁଁ ଷ୍ଟଫେଡ଼ ଲଡ଼ୁ ନାଁ ଦେଇଥିଲି ମଣ୍ଡାଟାର, ଏଠି ସମସ୍ତଙ୍କୁ ମୁଁ କହିଲି। ରଖୁଛି, ନମସ୍କାର, ବାଏ।